ନିଜକୁ ରାବଣର ସ୍ୱରୂପ, ରାବଣ ଭାବନା ଭିତରେ ସେ ରଖିଥାନ୍ତି। ଇଏ ଦେଖୁଛନ୍ତି ଆଉ ଏକ ମେଢ଼। ଇଏ ମେଢ଼ ହେଉଛି କ'ଣ ନା ରାବଣ ନୃତ୍ୟ ଦେଖୁଥିଲେ ଇଏ, କିନ୍ତୁ ରାବଣ ନୁହନ୍ତି। ଏ ଯେଉଁ ମେଢ଼କୁ ବନ୍ଦେଇଛନ୍ତି ଦେଖୁଛନ୍ତି, ପୃଷ୍ଠଭାଗରେ ତାଙ୍କର ତାଟି ବି ମଧ୍ୟ ରହିଛି। ତାଟିରେ ଶିର ଦେଖୁଛନ୍ତି, ମୁଣ୍ଡ ରହିଛି। ଆପଣ ଯେତେବେଳେ ମୁଣ୍ଡକୁ ଗଣି ନେବେ, ସେତେବେଳେ ଦେଖିବେ କି କେଉଁ ମେଢ଼ ବନ୍ଦେଇଛନ୍ତି, କାରଣ ପଞ୍ଚଶିରା ରହିଛି, ନବଶିରା ରହିଛି, ତ୍ରିଶିରା ରହିଛି, ସପ୍ତଶିରା ରହିଛି। ଏସବୁ ନାଚ ମଧ୍ୟ ଆପଣ ଦେଖିବେ। ଆଜି ପୁଷ୍ପମାଲ୍ୟ ଗ୍ରହଣ କରୁଛନ୍ତି। ସାହିର ଛକମାନଙ୍କରେ ତାଙ୍କୁ ଦିଆଯାଇଥାଏ କ'ଣ? ପୁଷ୍ପମାଲ୍ୟ ଦିଆଯାଇଥାଏ ଏବଂ ଅଭ୍ୟର୍ଥନା ସମ୍ମାନ କରାଯାଇଥାଏ। ଯେହେତୁ ଇଏ ନିଜେ ମେଢ଼ ଧାରଣ କରିଛନ୍ତି, ପ୍ରତ୍ୟେକ ଯୁବକମାନେ ମଧ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ଏହି ସହଯୋଗ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗର ହାତ ବଢ଼େଇବା ଅର୍ଥ ତାଙ୍କ ନୃତ୍ୟ ଯେମିତି ପରିବେଷଣ କରିବେ ଭଲ ରୂପେ, ତାହା ସେ ଆଲୋଚନା କରୁଛନ୍ତି ମଧ୍ୟ। କାରଣ ଇଏ ହେଉଛନ୍ତି କିଏ ନା ସପ୍ତଶିରା, କୁଣ୍ଢେଇବେଣ୍ଟ ସାହିର ସପ୍ତଶିରାକୁ ଦେଖୁଥିଲେ। ତାଙ୍କର ନୃତ୍ୟ ମଧ୍ୟ ଦେଖିବେ, ଆପଣ କହିବେ ପ୍ରାୟତଃ ସମସ୍ତେ ଏକା ଭଳି ଦେଖାଯାଉଛନ୍ତି। ଇଏ ହେଉଛନ୍ତି ରାବଣ, କାରଣ ୟାଙ୍କର 10 ମୁଣ୍ଡ ଦେଖିବେ। ଏଇ ଯେଉଁ ନୃତ୍ୟ କରୁଛନ୍ତି ଇଏ ଦଶାନନ ଏବଂ ସପ୍ତଶିରା ଏସବୁ ବାହାରିଛନ୍ତି। ଇଏ ବର୍ତ୍ତମାନ ସପ୍ତଶିରାର ନୃତ୍ୟ ଆପଣ ଦେଖୁଛନ୍ତି। ଆଗରୁ ଦେଖୁଥିଲେ ରାବଣ ନୃତ୍ୟ, ଇଏ ଦେଖୁଛନ୍ତି ସପ୍ତଶିରା ନୃତ୍ୟ। ସପ୍ତଶିରା ମଧ୍ୟ ତାଙ୍କର ପୃଷ୍ଠଭାଗରେ ତାଟିକି ରହିଛନ୍ତି, ଧାରଣ କରିଛନ୍ତି, ହସ୍ତରେ ଶକ୍ତି ଧାରଣ କରିଛନ୍ତି ଏବଂ ଡାକ ଦେଉଛନ୍ତି। ଏଇ ସ୍ଥାନ ଯେଉଁ ଦେଖୁଛନ୍ତି ସାହିର ଛକମାନଙ୍କରେ ଏ ତାଙ୍କର ନୃତ୍ୟକୁ ପରିବେଷଣ କରି ବାଦି ସାହି ଭିତରକୁ ପ୍ରବେଶ କରିଥାନ୍ତି। ଯୁବକମାନଙ୍କର ହରିବୋଲ, ତା ସାଙ୍ଗଙ୍କୁ ଉତ୍ସାହିତ କରିବାର ଯେଉଁ ଶବ୍ଦ, ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ଆଜି ସେଇ ସପ୍ତଶିରା ନାଚି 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 ପ୍ରତ୍ୟେକ ସାହିରେ ନାଚିବେ। ରାବଣ ମଧ୍ୟ ପ୍ରତ୍ୟେକ ସାହିରେ ନାଚିବେ ଏବଂ ଇଏ ଆରମ୍ଭ ହେଲା। ବର୍ତ୍ତମାନ ଆହୁରି ଅନେକ ମେଢ଼, ବିଭିନ୍ନ ପ୍ରକାର ମେଢ଼, ତନ୍ମଧ୍ୟରେ ମହାଦେବ ମେଢ଼ ମଧ୍ୟ, ଦୁର୍ଗାଙ୍କର ମେଢ଼, କାଳିକା ମେଢ଼, ବିଭିନ୍ନ ପ୍ରକାର ମେଢ଼ ରହିଛି। ତା ସହିତ ନାଗା ମଧ୍ୟ ନୃତ୍ୟ ଦେଖିବାକୁ ପାଇବେ। ଏଇ ଯେଉଁ ନାଗା ନ ଆଗା ଯେଉଁ ନାଗା ସମ୍ପ୍ରଦାୟ, ଇଏ ଦେଖୁଛନ୍ତି ନୃତ୍ୟ କାହାର ନା ରାବଣଙ୍କର। ଦଶାନନ ଆଜି ନୃତ୍ୟ କରୁଛନ୍ତି ତାଙ୍କର ସାହିମାନଙ୍କରେ।
ମହୁରୀ ବାଜୁଛି ଏବଂ ଏ ଯେଉଁ ମେଢ଼କୁ ଦେଖୁଛନ୍ତି ଆସୁଛନ୍ତି ନାଚି ନାଚି, ଏ ସପ୍ତଶିରା। ସମସ୍ତଙ୍କର ତାଟି, ସମସ୍ତଙ୍କର ବେଶଭୂଷା ପରିପାଟି ସମାନ ଥିଲେ ମଧ୍ୟ ତାଟିର ଶିର ବା ତାଟିରେ ଲାଗିଥିବା ମୁଣ୍ଡ ସଂଖ୍ୟାକୁ ଗଣିଲେ ଆପଣ ଜାଣିପାରିବେ କିଏ ରାବଣ, କିଏ ସପ୍ତଶିରା, କିଏ ନବଶିରା, କିଏ ତ୍ରିଶିରା। ଏଭଳି ଭାବରେ ସମସ୍ତଙ୍କର ମୁଣ୍ଡ ଯେଉଁ ରହିଥାଏ ତାଟି ମଧ୍ୟରେ, ଇଏ ଦଶାନନ ରାବଣ, ଗୋଟିଏ ପଟେ ଚାରୋଟି ମୁଣ୍ଡ, ଗୋଟିଏ ପଟେ ପାଞ୍ଚଟି ମୁଣ୍ଡ ଏବଂ ଯିଏ ବନ୍ଦେଇଛନ୍ତି ନାଗା, ସେ ଯେଉଁ ରାବଣ ମେଢ଼, ତାଙ୍କର ଗୋଟିଏ ମୁଣ୍ଡ। ଏଭଳି ଭାବରେ ଦଶ ମୁଣ୍ଡ ଦଶାନନ ସ୍ୱରୂପରେ, ରାବଣ ସ୍ୱରୂପରେ ଧରାଯାଇଥାଏ। ଇଏ ହେଉଛନ୍ତି ସପ୍ତଶିରା। ତାଙ୍କର ସାତୋଟି ମୁଣ୍ଡ, ତାଟିରେ ରହିଛି ଛଅଟି, ନିଜର ଗୋଟିଏ। ନୃତ୍ୟ ମଧ୍ୟ ତାଙ୍କର ଭିନ୍ନତା ରହିଥାଏ। ବେଶଭୂଷା ପରିପାଟି ସାମଞ୍ଜସ୍ୟ ପ୍ରାୟ ସମାନ ଆସୁଥିଲେ ମଧ୍ୟ କିଛି ନା କିଛି ଫରକ ରହିଥିବାର ଦେଖାଯାଇଥାଏ, ଯେଉଁ ଫରକ କି ଆପଣ ହଠାତ୍ ଦେଖିଲେ ଜାଣିପାରିବେ ନାହିଁ। ଆଜି କୁଣ୍ଢେଇବେଣ୍ଟ ସାହିର ସମସ୍ତ ମେଢ଼ ଧାରଣ କରିଥିବା ଶିଳ୍ପୀମାନେ ଲବଣିକିଆ ଛକକୁ ଆସନ୍ତି। ଲବଣିକିଆ ଛକରୁ ଜେନାରୀ ଗଛ ଛକ, ଜେନାରୀ ଗଛ ଛକରୁ ଜହ୍ନିମୁଣ୍ଡିଆ ଛକ, ଦୋଳମଣ୍ଡପ ସାହି, ଏସବୁ ସାହିମାନଙ୍କରେ ଆଜି ଦେଖିବେ ବେଶ ରାତି ତମାମ ଏ ସାହିଜାତ ଉଜ୍ଜୀବିତ ହୋଇ ବା ସାହିଜାତରେ ବିଭିନ୍ନ ପ୍ରକାର ନୃତ୍ୟ ଆମେ ଦେଖିବାକୁ ପାଇବା। ଆପଣମାନେ ମଧ୍ୟ ଯେଉଁଠି ରହିଛନ୍ତି ନା କାହିଁକି, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର କନେକ୍ସନ ଯଦି ଆପଣଙ୍କ ଗୃହରେ ରହିଛି, ତେବେ ସାହିଜାତର ପରମ୍ପରା ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ। ବୀର ଦର୍ପ ଠାଣିରେ ସପ୍ତ ଶିରା ତାଙ୍କର ନୃତ୍ୟ ପରିବେଷଣ କରି, ଶକ୍ତିକୁ ହସ୍ତରେ ଧାରଣ କରି, ମୁଛରେ ତାଙ୍କର ସେଇ ବା ମୁଛ ସ୍ପର୍ଶ କରି ଶକ୍ତିକୁ, ମସ୍ତକର ଠାଣି, ଦେହର ଠାଣି, ନିଶ୍ଚିତ ଭାବରେ ତାଙ୍କର ଭଙ୍ଗୀକୁ ଆପଣ ଦେଖୁଛନ୍ତି। ହାତ ଦୁଇଟିକୁ ଟେକି ଶକ୍ତି ଧାରଣ କରି ନାଚିବାର ଏବଂ ପାଦ ପକେଇବାର ଯେଉଁ ଠାଣି ରହୁଛି, ଚାଲିବାର ଠାଣି ରହୁଛି, ମୁଣ୍ଡର ଠାଣି ରହୁଛି, ଆଖିର ଭୁଲତାର ଠାଣି ରହୁଛି, ଏସବୁ ଠାଣି ହିଁ ଆକର୍ଷଣ କରିଥାଏ, ଆକର୍ଷିତ କରିଥାଏ ଯୁବକମାନଙ୍କୁ, ଦେଖଣାକାରୀ। କିଏ କେତେ ପ୍ରକାର ଭଲ ଡାକ ଦଉଛି ଏବଂ ଆଖିରେ ଠାଣିରେ ସେ ତାଙ୍କର ଭଙ୍ଗୀ ପ୍ରଦର୍ଶିତ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ତାହା ହିଁ ଦେଖିବାର କଥା। ସେ ନାଗାର ଠାଣି କୁହନ୍ତୁ, ନାଗା ନାଚ କୁହନ୍ତୁ, ରାବଣ ନାଚ କୁହନ୍ତୁ, ସପ୍ତଶିରା ନାଚ କୁହନ୍ତୁ ବା ତ୍ରିଶିରା ନବଶିରା ନାଚ କୁହନ୍ତୁ, ସମସ୍ତଙ୍କର ଠାଣି ଭିନ୍ନ ଭିନ୍ନ ରହିଥାଏ ଏବଂ ଡାକିବାର ଶୈଳୀ ମଧ୍ୟ ଭିନ୍ନ ଥାଏ। ବେଶ ଆନନ୍ଦଦାୟକ ରାବଣ ଡାକ, ବିଭିନ୍ନ ସଂସ୍କୃତ ଶ୍ଲୋକର ଉଚ୍ଚାରଣ କରି ରାବଣ ଯେତେବେଳେ ବାଦୀ ସାହିରେ ତାଙ୍କର ନୃତ୍ୟ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବେ। ଇଏ ହେଉଛି ଜେନାରୀ ଗଛ ଛକ। ଯୁବକମାନେ ପ୍ରସ୍ତୁତ ହୋଇସାରିଲେଣି, ଅପେକ୍ଷା କରିଛନ୍ତି ତାଙ୍କ ଛକ ପାଖକୁ ସମସ୍ତ ମେଢ଼, ରାବଣ, ସପ୍ତଶିରା, ନାଗାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମେଢ଼ ଯାହା ବାହାରିଥାଏ ସେସବୁ ଆସିଥାନ୍ତି। ଦେଖୁଛନ୍ତି ଯେଉଁ ସପ୍ତଶିରାକୁ ନଚେଇ ନଚେଇ ଆଣୁଛନ୍ତି ତାଙ୍କ ସାହିର ଯୁବକମାନେ ଏବଂ ସେ ଆସୁଛନ୍ତି କେଉଁ ସ୍ଥାନକୁ ନା ଜେନାରୀ ଗଛ ଛକ ନିକଟକୁ ଆସୁଛନ୍ତି।
ଜେନାରୀ ଗଛ ଛକ ନିକଟରେ ତାଙ୍କର ନୃତ୍ୟକୁ ସେ ପରିବେଷଣ କରିବେ ଏବଂ ମାଳ ପ୍ରାପ୍ତି ହେବେ। ଏ ସାହିମାନଙ୍କର ଗୋଟେ ଆନନ୍ଦ ଲାଗେ, ପରସ୍ପର ମଧ୍ୟରେ ଯେଉଁ ନାଚିବାର ଇଚ୍ଛା, ସିଏ ଭଲ ନାଚିବ, ଆମେ ବି ଭଲ ନାଚିବୁ। ପ୍ରତିଯୋଗିତା ମନୋଭାବ ନଥିଲେ ମଧ୍ୟ ସମସ୍ତଙ୍କର ଯିଏ ଯାହା ବନ୍ଧେଇ ଥାଏ, କିଭଳି ଭାବରେ ଭଲ ନୃତ୍ୟ ପରିବେଷଣ କରି ବାଦୀ ସାହିମାନଙ୍କରେ ସମ୍ମାନ ପାଇବ, ଏ ଚିନ୍ତା ମଧ୍ୟ କରିଥାନ୍ତି। ଆଜି ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ପରମ୍ପରାରେ ନିଜକୁ ହଜେଇ ଦେଇଥାନ୍ତି। ବର୍ଷକୁ ଏଇ ଯେଉଁ ସାଇଜାତ ପରମ୍ପରା ଆସିଥାଏ ଶ୍ରୀରାମ ନବମୀ ଠାରୁ, ରାମଲୀଳାର ସମସ୍ତ ବିଷୟବସ୍ତୁ ଯାହା ଜଗନ୍ନାଥଙ୍କର ନୀତି ସହିତ ମଧ୍ୟ ଅନୁଷ୍ଠିତ ହୋଇଥାଏ ଜଗନ୍ନାଥ ବଲ୍ଲଭ ମଠରେ। ପ୍ରତ୍ୟେକ ଦିନ ନୀତି ରହିଥାଏ, ମଝିରେ ଯାତ୍ରା ପଡ଼ିଆ ରହିଥାଏ।